ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସମସ୍ତଙ୍କ ନଜର ରହିଛି ଓଡ଼ିଆ ଖେଳାଳିଙ୍କ ଉପରେ। ତେବେ କେମିତି ଚାଲିଛି ପ୍ରସ୍ତୁତି, ଏନେଇ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ ଓଡ଼ିଶାକୁ ଅନେକ ଜାତୀୟ ଏବଂ ଆନ୍ତର୍ଜାତୀୟ ମେଡାଲ ଦେଇଛନ୍ତି, ହେଲେ ନିଜ ହୋମ୍ ଗ୍ରାଉଣ୍ଡରେ କେବେ ସେ ଦୌଡ଼ି ନାହାନ୍ତି। ଭୁବନେଶ୍ୱରରେ ହେବାକୁ ଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସେ ଭାରତ ପାଇଁ ପ୍ରତିନିଧିତ୍ୱ କରି ରାଜ୍ୟରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ ଯାଉଛନ୍ତି। ହେଲେ ଏହି ଚାମ୍ପିଅନସିପ୍ରେ ଭାରତକୁ ମେଡାଲ ଦେବା ଏବଂ ଓଡ଼ିଶା ପାଇଁ ଗୌରବ ଆଣିବା ନେଇ ସେ କେମିତି ପ୍ରସ୍ତୁତ ହୋଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ଶ୍ରାବଣୀ ନନ୍ଦଙ୍କ ସହିତ। ଶ୍ରାବଣୀ, କ'ଣ କହିବେ, ଏ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଆପଣଙ୍କର ମାଇଣ୍ଡ ସେଟ୍ କେମିତି ରହିଛି, କେମିତି ନିଜକୁ ପ୍ରିପେୟାର କରିଛନ୍ତି?
ହଁ, ଦେଖନ୍ତୁ, ମୋର ଲାଷ୍ଟ ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ଥିଲା। ତ ମୁଁ ଆଶା କରୁଛି ଯେମିତି ସେ ତ ମୁଁ ମେଡ଼ାଲଟାକୁ ଚେଞ୍ଜ କରିବି ନିଶ୍ଚୟ। ମୋର ଆଶା ଅଛି ଯେ ମୁଁ ମୋ ନିଜ ଗ୍ରାଉଣ୍ଡରେ, ଯେଉଁଟାକି ପ୍ରଥମ ଥର ପାଇଁ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯାଉଛି। ଏଠି ବହୁତ ଚେଷ୍ଟା ପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଆସୋସିଏସନ୍, ସାଇର ହେଲ୍ପରେ ଏଠି ଏତେ ବଡ଼ କମ୍ପିଟିସନ୍ ହେବାକୁ ଯାଉଛି। ତ ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହାଫଳରେ କି ଓଡ଼ିଶା ଆଥଲିଟ୍ମାନଙ୍କର ସେଥିରେ ବହୁତ ଭବିଷ୍ୟତ ଭଲ ହେଇପାରିବ।
କୋଚିଂ ପାଇଁ ଆପଣ ବିଦେଶରେ ରହିଥିଲେ, ସେ ଯେଉଁ କୋଚିଂଟା ଏ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ କିଛି କାମ ଦେବ, ଯେଉଁଟାକି ମେଡାଲ ଜିତିବାରେ ସାହାଯ୍ୟ କରିବ?
ନିଶ୍ଚୟ। ମୁଁ ଏଇଟା କହିବାକୁ ଚାହିଁବି ଯେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି, ତ ସେଠି ବହୁତ ଗୁଡ଼ିଏ ଚେଞ୍ଜେସ୍ ରହିଛି। ମୁଁ କହିବିନି ଯେ ସେଇ ପର୍ଟିକୁଲାର ଜିନିଷଟା ମୋର ଏବେ କାମରେ ଆସିପାରିବ, ସେଇଟା କୋଚ୍ ବେଶୀ ବୁଝିପାରିବେ କ'ଣ ହେଇଛି କ'ଣ ନାହିଁ। ତ ମୋର ଆଶା ରହିଛି ଯେମିତି ମୁଁ ଏଠି ଭଲ ପରଫର୍ମାନ୍ସ କରିବି, ଆଗରୁ ଯେଉଁ ଟାଇମିଂ କରିଥିଲି ସେଥିରୁ ଭଲ କରିକି ମେଡ଼ାଲ ପାଇବି।
ରିଓ ଅଲିମ୍ପିକ୍ସ ଯେଉଁ ଟାଇମିଂ ରହିଥିଲା, ବର୍ତ୍ତମାନ ଟାଇମିଂକୁ ନେଇକି ଆପଣ କେତେ ଆଶାବାଦୀ?
ସେଥିରେ ମୋତେ ଏତେ ଫରକ ପଡ଼ିବନି, କାରଣ ମୁଁ ନିଶ୍ଚୟ ଆଗକୁ, ମୋର କନଫିଡେନ୍ସ ଅଛି ଯେ ମୁଁ ଆଗକୁ ନିଶ୍ଚୟ ଜିତିବି। ତ ମୁଁ ଆଶା କରୁଛି ଯେ ଏଇଥର ମୁଁ ଆହୁରି ଭଲ ପରଫର୍ମାନ୍ସ କରିବି।
ଜାମାଇକା ୱେଦର କଣ୍ଡିସନ୍, ବର୍ତ୍ତମାନ ଇଣ୍ଡିଆନ୍ ୱେଦର କଣ୍ଡିସନରେ ଏଥର କମ୍ପିଟିସନରେ ଦୌଡ଼ିବେ, ତ ୱେଦର କଣ୍ଡିସନ୍ ବି କିଛି ସପୋର୍ଟ ମିଳିବ?
ନିଶ୍ଚୟ, ଯଦି ସେଦିନ ଭଲ ୱେଦର କଣ୍ଡିସନ୍ ଥିବ ତାହେଲେ ନିଶ୍ଚୟ ଭଲ ହେଇପାରିବ। ସେଦିନ ଆମର ନର୍ମାଲି ଆଥଲେଟିକ୍ସରେ, ରନିଂରେ ୱିଣ୍ଡଟା ବହୁତ ମ୍ୟାଟର୍ କରେ, ଯେଉଁଟାକି ଏଗେନଷ୍ଟ ୱିଣ୍ଡ ଆଉ ଫର୍ ୱିଣ୍ଡ ରହିଲେ ଆମ ଟାଇମିଂ ଭଲ ଆସେ। ତ ମୁଁ ଆଶା କରୁଛି ସେଦିନ ମୋ ପାଇଁ ଭଲ ଦିନ ରହିବ।
ଶ୍ରାବଣୀ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଗୋଟେ ଆଥଲେଟ୍ମାନଙ୍କ ପାଇଁ ଭଲ ଦିନ ଥାଏ କି ଯେଉଁଟାକି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଇ କରିବାର ବି ସୁଯୋଗ ଥାଏ, ସେମିତି କିଛି ଡ୍ରିମ୍ ରହିଛି?
ନିଶ୍ଚୟ, ଏଇ ବର୍ଷ ୱାର୍ଲଡ ଚାମ୍ପିଅନସିପ୍ ଅଛି, ତ ମୁଁ ଆଶା କରୁଛି, ମୋର ଆଶା ଅଛି ଯେ ମୁଁ ୱାର୍ଲଡ ଚାମ୍ପିଅନସିପ୍ରେ ଯିବା ପାଇଁ। ଏଇଠି ଯେଉଁମାନେ ଫର୍ଷ୍ଟ ଆସିବେ ସେମାନେ ଅଟୋମେଟିକ୍ କ୍ୱାଲିଫାଇ କରନ୍ତି, ଆଉ ନହେଲେ ଟାଇମିଂ କରିକି କ୍ୱାଲିଫାଇ କରିବାକୁ ପଡ଼େ। ତ ମୁଁ ନିଶ୍ଚୟ ଦୁଇଟା ଭିତରୁ ଯେକୌଣସି ଗୋଟେ ପାଇଁ ଚେଷ୍ଟା କରିବି।
Good luck.
Thank you so much.
ଏହା ଥିଲା ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦଙ୍କ ପ୍ରତିକ୍ରିୟା। ହେଲେ ଦେଖିବାର କଥା ହେଉଛି ଶ୍ରାବଣୀ ନନ୍ଦ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମେଡାଲ ଦେବାରେ କେତେ ସଫଳ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।